ବର୍ତ୍ତମାନ ଯେଉଁ ମହାଭାରତର ପ୍ରଚଳନ ରହିଛି, ଆମେ ସମସ୍ତେ ଜାଣୁ ଯେ ଶ୍ରୀଲ ବ୍ୟାସଦେବ ସମସ୍ତ ବେଦ, ପୁରାଣ, ଉପନିଷଦ ଏବଂ ମହାଭାରତ ଗ୍ରନ୍ଥ ଆଦି ରଚନା କରିଥିଲେ ଏବଂ ଶ୍ରୀ ବ୍ୟାସଦେବଙ୍କର ସମସ୍ତ ରଚନାର ଶେଷରେ ସେ ଶ୍ରୀମଦ ଭାଗବତ ରଚନା କରିଥିଲେ, ସମସ୍ତ ଶାସ୍ତ୍ରର ସାର ସ୍ୱରୂପ। ତେଣୁ ବର୍ତ୍ତମାନ ଯେଉଁ ମହାଭାରତର ପ୍ରଚଳନ ରହିଛି, ତାହା ହେଉଛି ବୈଶମ୍ପାୟନ ମହାଭାରତ, ବୈଶମ୍ପାୟନ ମୁନିଙ୍କ ଦ୍ୱାରା କଥିତ ମହାଭାରତ। ତେଣୁ ଆମେ ଦେଖୁ ବୈଶମ୍ପାୟନ ମହାଭାରତରେ ଯେ ପାଣ୍ଡବମାନେ, ଯେଉଁମାନେ ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଥିଲେ, ସେମାନେ ତାଙ୍କର ଶେଷ ସମୟରେ ସେମାନେ ସ୍ୱର୍ଗ ଗମନ କରିଛନ୍ତି ବୋଲି ଉଲ୍ଲେଖ ରହିଛି। କିନ୍ତୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଭକ୍ତ, ସେମାନଙ୍କ ମନରେ ପ୍ରଶ୍ନ ଉଠେ ଯେ ପାଣ୍ଡବମାନେ ସେମାନେ ହେଉଛନ୍ତି ଭଗବାନ କୃଷ୍ଣଙ୍କର ପରମ ଶୁଦ୍ଧ ଭକ୍ତ, ତେଣୁ ଶେଷ ସମୟରେ ସେମାନେ ଭଗବତ ଧାମ ଯିବା କଥା, କିନ୍ତୁ ସେମାନେ ସ୍ୱର୍ଗଧାମ ଗମନ କଲେ ବୋଲି କାହିଁକି ଉଲ୍ଲେଖ ରହିଛି ମହାଭାରତ? ସେଥିପାଇଁ ଏ ପ୍ରଶ୍ନର ସମାଧାନ ଆମେ ବୈଶମ୍ପାୟନ ମହାଭାରତରେ ପ୍ରାପ୍ତ ହୋଇପାରୁ। କାରଣ ବିଶେଷ ଭାବରେ ବୈଶମ୍ପାୟନ ମହାଭାରତ ସ୍ତ୍ରୀ ଶୂଦ୍ର ଦ୍ୱିଜବନ୍ଧୁନା ତ୍ରୟୀନା ଶ୍ରୁତି ଗୋଚର, ଯେଉଁମାନେ ବେଦଶାସ୍ତ୍ର ଅଧ୍ୟୟନ କରିପାରିବେନି, ବିଶେଷ ଭାବରେ ସ୍ତ୍ରୀ, ଶୂଦ୍ର, ଦ୍ୱିଜବନ୍ଧୁ ଆଦି, ସେମାନଙ୍କ ପାଇଁ ଏଇ ମହାଭାରତର ରଚନା ହେଇଛି। ତେଣୁ ବୈଶମ୍ପାୟନ ମହାଭାରତରେ ଯେଉଁ ସ୍ୱର୍ଗର କଥା କୁହାଯାଇଛି, ସାଧାରଣତଃ ମନୁଷ୍ୟ ସମାଜରେ ଏହି ଧାରଣା ରହିଛି ଯେ ଜୀବର ଶ୍ରେଷ୍ଠ ଗତି ହେଉଛି ସ୍ୱର୍ଗ। ତେଣୁ ଯେତେବେଳେ ଆମେ ଦେଖୁ କୌଣସି ବ୍ୟକ୍ତିର ମୃତ୍ୟୁ ହେଉଛି, ଆମେ ସେତେବେଳେ କହୁ ତାର ସ୍ୱର୍ଗବାସ ହେଲା, କିନ୍ତୁ ଆମେ ପ୍ରକୃତ ପକ୍ଷେ ଜାଣୁନା ଯେ ତାର ସ୍ୱର୍ଗବାସ ହେଲା ନା ନର୍କବାସ ହେଲା। କିନ୍ତୁ ଆମେ ଯେତେବେଳେ ସ୍ୱର୍ଗବାସ କଥା କହୁ, ଆମେ ଭାବୁ ସେ ଶ୍ରେଷ୍ଠ ଗତିକୁ ପ୍ରାପ୍ତ ହେଲା, କାରଣ ଆମେ ସ୍ୱର୍ଗ ବ୍ୟତୀତ ଅନ୍ୟ କିଛି ଜାଣୁ। ତେଣୁ ପାତାଳ, ମର୍ତ୍ତ୍ୟ, ସ୍ୱର୍ଗ ଏ ତ୍ରିଲୋକ କଥା ଆମେ କେବଳ ଜାଣିଛେ। ତା ବ୍ୟତୀତ ଆଉ ଅନ୍ୟ ଯେଉଁ ଲୋକ ରହିଛି ଏବଂ ତାପରେ ଯେଉଁ ଲୋକାତୀତ ଲୋକ ରହିଛି, ପ୍ରପଞ୍ଚାତୀତ ଲୋକ ରହିଛି, ସେ ସମ୍ବନ୍ଧରେ ସାଧାରଣ ଭାବରେ ଲୋକଙ୍କର ଧାରଣା ନାହିଁ। ତେଣୁ ବୈଶମ୍ପାୟନ ମହାଭାରତରେ ସେଥିପାଇଁ ସ୍ୱର୍ଗ କଥା କୁହାଯାଇଛି ଯେ ପାଣ୍ଡବମାନଙ୍କର ସ୍ୱର୍ଗବାସ, ତାର ଅର୍ଥ ସେମାନେ ଶ୍ରେଷ୍ଠ ଗତିକୁ ପ୍ରାପ୍ତ ହେବେ। କିନ୍ତୁ ବୈଶମ୍ପାୟନଙ୍କ ମହାଭାରତ ବ୍ୟତୀତ ଆଉ ଗୋଟିଏ ମହାଭାରତ ରହିଛି, ଯାହାକି ଏବେ ଉପଲବ୍ଧ ହେଉନି, ତାହା ହେଉଛି ଜୈମିନୀ ମହାଭାରତ। ତେଣୁ ଜୈମିନୀ ମୁନି ସେ ଥିଲେ ଭକ୍ତ, ଭଗବାନଙ୍କର ଭକ୍ତ, ଆଉ ସାମବେଦର ଜ୍ଞାତା। ବ୍ୟାସଦେବ ତାଙ୍କର ଚାରିଜଣ ଶିଷ୍ୟଙ୍କୁ ବେଦର ଚାରି ବେଦକୁ ଅର୍ପଣ କରିଥିଲେ ତାଙ୍କର ଜ୍ଞାତା ଭାବରେ ବା ଶିକ୍ଷକ ଭାବରେ। ତେଣୁ ଜୈମିନୀଙ୍କୁ ଦିଆଯାଇଥିଲା ସାମବେଦ। ଆଉ ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ବେଦାନାଂ ସାମବେଦୋସ୍ମି, ମୁଁ ସମସ୍ତ ବେଦମାନଙ୍କ ମଧ୍ୟରେ ସାମବେଦ, ଅର୍ଥାତ୍ ମୁଁ ଶ୍ରେଷ୍ଠ ବେଦ। ତେଣୁ ସାମବେଦକୁ ଶ୍ରେଷ୍ଠ ବୋଲି କୁହାଯାଇଛି, ଯେଉଁଠାରେ ଭଗବାନଙ୍କର ସବୁ ଗୁଣଗାନ କରାଯାଇଛି ସାମବେଦ। ତେଣୁ ମହାରାଜ ଜନ୍ମେଜୟ, ଯିଏକି ମହାରାଜ ପରୀକ୍ଷିତଙ୍କର ପୁତ୍ର ଥିଲେ, ତେଣୁ ଜନ୍ମେଜୟ ପ୍ରଥମେ ବୈଶମ୍ପାୟନ ମହାଭାରତର ଶ୍ରବଣ କରିଥିଲେ। ବୈଶମ୍ପାୟନ ମୁନି ଜନ୍ମେଜୟଙ୍କୁ ତାଙ୍କର ମହାଭାରତ ଶ୍ରବଣ କରାଇଥିଲେ। କିନ୍ତୁ ସେ ମହାଭାରତ ଶ୍ରବଣ ପରେ ମହାରାଜ ଜନ୍ମେଜୟ ସନ୍ତୁଷ୍ଟ ହେଇନଥିଲେ।
ତେଣୁ ସେ ଯେତେବେଳେ ଜୈମିନୀ ମୁନିଙ୍କ ସହିତ ତାଙ୍କର ଭେଟ ହେଲା, ତେଣୁ ସେ ଜୈମିନୀ ମୁନିଙ୍କୁ ଅନୁରୋଧ କରିଥିଲେ ଯେ ବୈଶମ୍ପାୟନ ମହାଭାରତ ଶ୍ରବଣ କରି ମୁଁ ରସ ପ୍ରାପ୍ତ ହେଇପାରିଲିନି, ତେଣୁ ଆପଣ ଆଉ ଥରେ ମହାଭାରତର ବର୍ଣ୍ଣନା କରନ୍ତୁ। ତେଣୁ ଜନ୍ମେଜୟଙ୍କ ସମ୍ମୁଖରେ ଜୈମିନୀ ମୁନି ଆଉ ଥରେ ମହାଭାରତର ବର୍ଣ୍ଣନା କଲେ, ତାଙ୍କ ମହାଭାରତ, ଜୈମିନୀ ମହାଭାରତ। ଏବଂ ଯେତେବେଳେ ମହାଭାରତ ଶ୍ରବଣ କଲେ ମହାରାଜ ଜନ୍ମେଜୟ, ତାପରେ ପୁଣି ଅନୁରୋଧ କଲେ ଜୈମିନୀ ମୁନିଙ୍କୁ ଯେ ଆପଣ ଏ ଯୋଉ ମହାଭାରତ ମୋତେ ଶ୍ରବଣ କରାଇଲେ, ମୁଁ ସେଥିରେ ବହୁତ ଆନନ୍ଦିତ, ମୁଁ ସେଥିରୁ ରସପ୍ରାପ୍ତ ହେଲି, କିନ୍ତୁ ଯେପରି ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛେ ସେତେବେଳେ ଖାଦ୍ୟର ପରିସମାପ୍ତି ହେଉଛି ମିଠା ଦ୍ରବ୍ୟରେ। ତେଣୁ ଯେତେବେଳେ ଖାଦ୍ୟର ପରିସମାପ୍ତି ମିଠା ଦ୍ରବ୍ୟରେ ହୁଏ, ସେତେବେଳେ ଖାଦ୍ୟର ଅନୁଭବ ବହୁ ଗୁଣରେ ବୃଦ୍ଧିପ୍ରାପ୍ତ, ସ୍ୱାଦ ଅନୁଭୂତ ହୁଏ। ତେଣୁ ଜନ୍ମେଜୟ ମହାରାଜ ଜୈମିନୀ ମୁନିଙ୍କୁ କହୁଛନ୍ତି ଯେ ଆପଣଙ୍କ ମହାଭାରତ ଶ୍ରବଣ କରି ମୁଁ ଅତ୍ୟନ୍ତ ଆନନ୍ଦିତ, ମୁଁ ଅତ୍ୟନ୍ତ ଭକ୍ତି ରସକୁ ପ୍ରାପ୍ତ ହେଲି, ଆପଣ ଏହାକୁ ମଧୁରେଣ ସମାପୟନ୍ତୁ, ଏ ମଧୁର କଥା ଦ୍ୱାରା ସମାପନ କରନ୍ତୁ। ତାପରେ ଜୈମିନୀ ମୁନି ତେଣୁ ଯେପରି ବୈଶମ୍ପାୟନ ମହାଭାରତର ଖିଳ ଅଂଶ ହେଉଛି ହରିବଂଶ। ଆପଣମାନେ ହରିବଂଶ ପୁରାଣର ନାମ ଶୁଣିଥିବେ। ହରିବଂଶ ହେଉଛି ମହାଭାରତର ଖିଳ ଅଂଶ। ଖିଳ ଅଂଶ କହିଲେ ଯାହାକୁ ଇଂରାଜୀରେ ଆମେ ସପ୍ଲିମେଣ୍ଟ ବୋଲି କହିବା ବା ଓଡ଼ିଆରେ ଆମେ ତାକୁ କହିବା ପରିଶିଷ୍ଟ। ଠିକ ସେହିପରି ଜୈମିନୀ ମହାଭାରତର ଏଇ ବୃହତ ଭାଗବତାମୃତ ହେଉଛି ପରିଶିଷ୍ଟ।